ନମ୍ବର 5, ନମ୍ବର 4 ଯାହା ଥିଲା ନମ୍ବର 5 ସେୟା, ନମ୍ବର 6 ବି ସେୟା, କିନ୍ତୁ ମୁଁ ଗୋଟା କରିଦେଉଛି, ନମ୍ବର 5ଟା ଖାଲି କରିଦେଉଛି। ସେ କହିଛି ଗୋଟେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଏତିକି ଏତିକି। ଗୋଟେ ରେଖାଖଣ୍ଡ ଏ ଆଉ ବି, ଚିତ୍ର ବି ଖାତାରେ କରୁଥିବୁ ଏକାଥରେ, ତାର ସ୍ଥାନାଙ୍କ ଦେଇଛି ଓ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ, ମାନେ ମଧ୍ୟବିନ୍ଦୁ ହେଲା ତାର ପି, ତା ସ୍ଥାନାଙ୍କ ଦେଇଛି। କେତେ କେତେ ଦେଇଛି ନା ପ୍ରାନ୍ତ ବିନ୍ଦୁ କହିଲେ ଗୋଟେ ଆରମ୍ଭ, ସେଟା କେତେ ଦେଇଛି ନା -2 ଆଉ 4, ଆଉ ମଧ୍ୟବିନ୍ଦୁ ଦେଇଛି କେତେ ନା 1 ଆଉ 2। ଏଇଟା କିଛି ଦେଇନି, ତାକୁ କ'ଣ ବୋଲି ମନେ କରିବୁ?
X Y X X X two Y
X Y ମନେ କଲେ ତ ଝାମେଲା ହେଇଯିବ, କାହିଁକିନା ତୁ ତାକୁ ଅଭ୍ୟାସରେ କରିଛୁ। X2 Y2 ବାସ୍। ତାପରେ ଲେଖିବୁ କ'ଣ, କ'ଣ ଲେଖିଦେବୁ ନା ଏଠାରେ କ'ଣ କ'ଣ ତତେ ସବୁ ଦେଇଛି ଲେଖିଦେବୁ। ଏଠାରେ x1 is equal to x2 is equal to କେତେ କେତେ ସବୁ ପାଇଛୁ ବା କେତେ କେତେ ତମର ଦତ୍ତ ଅଛି ତାକେ ସବୁ ଟିକେ ଦେଖିଦବୁ। x1 ହେଲା କେତେ ନା -2, y1 4, x2 ହେଲା ଖାଲି x2, y2 ବି ହେଲା ଖାଲି ଏ ପାଖରେ ଟିକେ କମା ଦଉଥିବୁ।
minus 2 y 2
ଆଉ ଯୋଉଟା କହୁଛେ p of xy, ସେଟା କେତେ?
ଆଉ ତାପରେ 1 ଆଉ 2
1 2, p of 2 ଏମିତି ଲେଖିବୁ, p of 1 2। ତ ବର୍ତ୍ତମାନ ଦେନ୍ ଆମର କେମିତି ବାହାର କରିବା ସେ x2 y2 ର ମୂଲ୍ୟ ନା ଆମେ ଜାଣୁ,
y
we know, ଆମେ କ'ଣ ଜାଣୁ, କ'ଣ ଜାଣୁ?
X equal to
X is equals to plus x2 by 2 as x is the mid point, mid ମାନେ ମଝି ବିନ୍ଦୁ ବୋଲିକି ଏମିତି ସୂତ୍ରଟା ପଡ଼ିପାରିବ, ନହେଲେ ସବୁବେଳେ କ'ଣ ହବ?
x1 plus x
X ର ଭ୍ୟାଲୁଟା କେତେ ପକେଇବା ଆଉ କ'ଣ?
X ର ହେଉଛି 1 is equal to minus 2 plus x2 by 2
Is equal to ଦେଖେଇବୁ, ପୁଟ୍ କରିବୁ ଏଥିରେ plus x2 divided by 2, that implies multiply cross multiplication ହେଇଗଲା 2 is equal to minus 2 plus x2, ଏ ଯୋଉ x2 ଆଚ୍ଛା ଦେଖେ x2 ଟା ସେଇପଟେ ଥାଉ,
2 2 is equal to x2 4 x2 equal to 4
ବାସ୍ ବାସ୍, ଏଟା ତ ମଜାଦାର ହେଇଗଲା। ଗୋଟେ କୋଅର୍ଡିନେଟ ବାହାର ପଡିଲା, ଏଇ x2 ବାହାର ପଡିଲା କେତେ? 4।
4
ନେକ୍ସଟ ଆନାଦର କନସେପ୍ଟ, ପୁଣି ପୁନଶ୍ଚ ସେଇଭଳି ଭାବରେ ଏଗେନ୍ ଦେଇ ଲେଖିଦବୁ ଆଉ କଣ, again y is equal to କଣ ଫର୍ମୁଲା ତାର ନା y1 plus y2 by 2, that implies y ର କେତେ
y2 2 y2
is equal to
y1 4
4 plus y2 by 2, that implies କେତେ ହବ କହ?
y2 by 2 2 2 4 4
ହଁ, 4 is equal to 4 plus y2, ତାହେଲେ y2 କେତେ ହବ କହ?
4 0
Is equal to 0। ଏତେ ବଡ଼ ଅଣ୍ଡାଟା ଦବୁ, ବାସ୍ ଆନ୍ସର। ତଳୁ ଲେଖିଦବୁ ଅନ୍ୟ ବିନ୍ଦୁର ସ୍ଥାନାଙ୍କ x2 y2 is equal to x2 ହେଲା 4, y2 ହେଲା 0। ସରିଲା। ସେ ସେଇ କଥା ପଚାରିଥିଲା, ସେ ଗୋଟେ ବାହାର ପଡ଼ିଲା। ନମ୍ବର ନେକ୍ସଟ 6 ନମ୍ବର, ସେଇ ସିମିଲାର କ୍ୱେଶ୍ଚିନ୍, ସେଇ ଏ ପଏଣ୍ଟ ବି ପଏଣ୍ଟ ଦେଇଛି, ମଝି ବିନ୍ଦୁ ସେଇ ପି ପଏଣ୍ଟ ଦେଇଛି ଆମକୁ। ଦେଖିବା କ'ଣ କ'ଣ ଦତ୍ତ ଅଛି, କ'ଣ କ'ଣ ବାହାର କରିବାକୁ ସେ କହିଛି। ସେ ଫାଷ୍ଟ ଦେଇଛି ଏ ପଏଣ୍ଟ ଦେଲା କେତେ 3 5, ମଧ୍ୟବିନ୍ଦୁ ଦେଇଛି 2 1, ଫାଇଣ୍ଡ କରିବାକୁ କହିଛି x2 ଆଉ ଗୋଟେ କ'ଣ, ଯେମିତି ଆମେ ଫର୍ମାଲିଟିରେ କରୁ, କେମିତି କରୁ?
y2 ଆମେ ଜାଣୁ x1
x1 ଏତିକି, ସେଟା ତ କମ୍ପଲସରି, ନହେଲେ ତ ଆଳୁ ମିଳିବ ତତେ। କାରଣ କହନ୍ତିନି ଇମ୍ପ୍ରେସନ ମାର୍କ ଗୋଟେ ଥାଏ ଜାଣିଛୁ, ଇମ୍ପ୍ରେସନ ମାର୍କଟା ଆଣିବାକୁ ଚେଷ୍ଟା କରିବୁ। ତ x1 କେତେ ଏଠି?
x1 ହେଉଛି 3
y1 5, x2 ଟା ସେଇ x2, y2 ଟା ସେଇ y2, ଆଉ p of xy ସେଟା କାହା ସହିତ ଇକ୍ୱାଲ ନା p of 2 ଆଉ 1, ତାମାନେ x ଟା ହଉଛି 2, y ଟା ହଉଛି 1।
2 1 1
ଦେନ୍ ଆସିଲା କ'ଣ ତାପରେ ମଧ୍ୟବିନ୍ଦୁ। ତାହେଲେ ଆମେ ଜାଣୁ, we know, ଆମେ କ'ଣ ଜାଣୁ?
X is equal to
We know x is equal to
x1 plus x2 by 2
x1 plus x2 by 2, that implies ଏଠି x କେତେ?
x2
ହଁ, ଯୋଉ ହଁ, x2 is equal to
x2 is equal to x1 3 x2 by 2 4 is equal to 3 plus x2
3 plus by 2 କେତେ ହେଲା? 4 is equal to 3 plus x2, x2 କେତେ ଗଲା, ଗୋଟେ ଗଲା।
x2 1
ପୁଣି ଏଗେନ୍ କ'ଣ
y1 plus y2 by 2
କେତେ ମୂଲ୍ୟ ପକା?
5 plus y2 by x 1
1 is equal to 5 plus y2 by 2, That implies 2 is equal to 5 plus y2।
2 5 plus y2.
ଏଟା ଗୁଣା ହେଲା ରେ, ମିଶେଇ ଦବୁନି, ଗୁଣା ହେଲା ବୋଲିକି 2 ହେଇଛି ରେ। ହଁ, ପିଲା ମିଶେଇ ଦେଇଥିବେ। ତାହେଲେ y2 କେତେ ହବ କହ ତ?
Y2 is equal to
କେତେ?
minus 5 2 ହେଉଛି minus 3।
-3 ଗଲା। X ବାହାରିଲା 1, y ବାହାରିଲା -3। ଏଠି ପୁଟ୍ କରିଦେବୁ, ଗଲା। ଆନ୍ସର ଲାଷ୍ଟ ଲେଖିଦେବୁ। ଆଉ ପି ପଏଣ୍ଟର କୋଅର୍ଡିନେଟ୍ ହଉଛି x2 ବାହାରିଲା 1 ଆଉ -3। ସବୁବେଳେ ମନେ ରଖିଥିବୁ, ପ୍ରଥମ ପଦ ହଉଛି x ର, ସେକେଣ୍ଡ ପଦ ହଉଛି y ର। କୋଅର୍ଡିନେଟ୍ ଜୋମେଟ୍ରି ଛଡ଼ା ହେଇଛି, ଯାହା ଡାଉଟ୍ ଥିବ ଦେଖିଦବ ପଛରେ ଭିଡ଼ିଓ ଯାଇକି। ଫାର୍ଷ୍ଟ ପଦ x ର, ସେକେଣ୍ଡ ପଦ ସବୁବେଳେ ପାଇଁ y ର। ତ ସେଇ ଦୃଷ୍ଟିରୁ x ର ବାହାରିଲା 1 ଆଉ -3। ତାହେଲେ ଏଠି ଯୋଉ ପଏଣ୍ଟଟା ଥିବ, ସେ ପଏଣ୍ଟ ଆମେ ଲିଭେଇକି ଏମିତି ବି ଲେଖିପାରିବା। କେତେ ଲେଖିପାରିବା ନା 1 ଆଉ ଗୋଟେ -3। ବାସ୍, ହେଇଗଲା। ଏ ହେଲା ଆନ୍ସର, ଖତମ। ନମ୍ବର 7। ନମ୍ବର 7 ମୋବାଇଲ ବସିନି, ବାନ୍ତି ଫାନ୍ତି, ଜ୍ୱର ଫର ଆସିବ ମତେ ଆଇଲାଣି। କଣ କରିବା?
କଟ୍ କରିଦିଅ।
ହଁ,
ନମ୍ବରଟା କଟ୍ କରିଦିଅ।
କାଇଁ
ସଇଲାଣି।
କଣ
ସେଇଟା ସଇଲା, ସେ ନମ୍ବର ହବନି।
କିଛି ନାହିଁ, ସବୁ ଚାଲିବ।
ଗୋଟେ ନମ୍ବର ପାଇଁ ଗୋଟେ ଭିଡ଼ିଓ।
କିଛି କାମ ନାହିଁ ଆଉ, ବସି ଗୋଟେ ଅପଲୋଡ଼ କରିଦେବି ଦିନ ରାତି ସାରା। ଆଉ ନମ୍ବର 7, ସେଥିପାଇଁ ଏଟା ଗୋଲ ବି ବୁଲା ହେଇନି। କାହିଁ କହିଲୁ? ମତେ ସେ ପିଲାଟା ଯେ କହି ତାକୁ ଆସିଲାନି ବୋଧେ।
ହୁଁ।
ଅନ ଅଛି ତ?
ଅନ୍।
ଅନ୍ ଅଛି ତାହେଲେ ଅଫ୍ ହେଇଯାଇଛି। ମୁଁ କହୁଛି କି ପିଲା ଜାଣି ଜାଣି ଆକୁ କରିନାହାନ୍ତି, ଛାଡ଼ି ଦେଇଛନ୍ତି। କାହିଁ ଛାଡ଼ି ଦେଇଛନ୍ତି?
ଆସିବା।
ଆସିଗଲି ଦେଖ, କିଛି ନାହିଁ। ସେ କହିଛି ଗୋଟିଏ ଏକ୍ସ ୱାଇ ର କେଉଁ ମୂଲ୍ୟ ପାଇଁ ଏଇ ଦୁଇ ବିନ୍ଦୁ ରେଖାଖଣ୍ଡ ରେଖା ଏତିକି ଓ ଏତିକି ବିନ୍ଦୁ ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ସେ କହୁଛି ଦିଟା ରେଖାଖଣ୍ଡ ଏଠି ଅଛନ୍ତି, ତାମାନେ ଦିଟା କଣ ଅଛନ୍ତି?
ଦେଖାଗଲା।
ସେ ପରସ୍ପରକୁ କଣ କରିଛନ୍ତି?
ସମଦ୍ୱିଖଣ୍ଡ।
ଆଗେ କହ, ଛେଦ କରିଛନ୍ତି।
ଚାଲ।
ଛେଦ କରିଛନ୍ତି। ମନେକର ସେ ପଏଣ୍ଟ ନା ହେଲା, ତା କୋଅର୍ଡିନେଟ ମୁଁ ଜାଣିନି।
ଓ।
ଓହୋ, ଏଟା କଣ ମୂଳ ବିନ୍ଦୁ? ଏଟା କଣ? ଏଇ କଣ? ଓହୋ, ମୋର ଭୁଲ। ଆକ୍ଚୁଆଲି ଭୁଲଟା ମୋର, ଆକ୍ଚୁଆଲି ଭୁଲଟା ହେଲା ଆକ୍ଚୁଆଲି ମୋର, ସିରିୟସଲି। ଏବେ କହ, କହିବି 0 0 କହିଦେ, କହିଦେ, ମୁଁ ମାନିଯିବି। ଆଉ କଣ, 0 0 କହିଦେ ଏବେ। ସେଟା ସିଧା ଟାଣିଥିଲି ବୋଲି ଅରିଜିନ ହେଇଗଲା ତୋର। ମୁଁ ଗୋଟେ ସ୍ଥାନ ଜ୍ୟାମିତି ଗୋଟେ କରୁଛି ନା କଣ? ଗୋଟେ ଦିଟା ରେଖା ଟାଣି ଜଷ୍ଟ ଖାଲି। ଏଟା ଜିରୋ ଗଲା ବାସ୍, ତାର କୋଅର୍ଡିନେଟ କେତେ ମୁଁ ଜାଣିନି। ଏଟା ମନେକର ଏ ବି ରେଖାଖଣ୍ଡ, ଏଇଟା ହେଲା ମନେକର CD ରେଖାଖଣ୍ଡ।
CD.
ଦେଖିବା ସବୁ ଆଙ୍କର ସବୁ କୋଅର୍ଡିନେଟ କେତେ କେତେ। ସାଂଘାତିକ। ଆଙ୍କର ସବୁ କୋଅର୍ଡିନେଟ କେତେ କେତେ ସବୁ ଦେଖିଦବା। ତ ଫାଷ୍ଟ ଦେଇଛି, ଦେଲା କି 6 -2, ଆଉ ଗୋଟେ ଦେଲା 2 -4 ଗଲା। 6 -2 ଗୋଟେ, 2 ଗୋଟେ ଗଲା।
-4।
ଆଉ ଗୋଟେ ରେଖାଖଣ୍ଡ ରହୁଛି x1, ଆଉ ଗୋଟେ ହଉଛି -2 y, -2।
Y.
ସେ କହିଛି କଣ ନା ଏ ବିନ୍ଦୁର ସ୍ଥାନକ ଆମକୁ କିଛି ଦେଇନି, ଆକୁ କଣ ନେଇଯିବା ଆମେ?
X Y.
କଣ ଏଠି ତ ଅଲରେଡି ତ ଏକ୍ସ ୱାଇ ଗୋଟେ ନିଆ ହେଇଛି ନା, ଆଉ କଣ ଏକ୍ସ ୱାଇ ନବା? ଏକ୍ସ ୱାଇ ନେଇପାରିବା ନା, ଆଉ କଣ ନେଇପାରିବା କହ? कुछ कुछ भी ले सकते हैं हम। ମୁଁ ନେଇଯାଉଛି ହାୟର ମେଥଡରେ, ହାୟର ମେଥଡ। ନାଇଁ, ମୁଁ ହାୟର କ୍ଲାସ୍ ଏଥର ପଢ଼େଇବି ନାଇଁ, ଆଉ ଛୋଟ କ୍ଲାସ୍ ନାହିଁ, ଛୋଟ କ୍ଲାସ୍ ଆଉ ହବନି, ଏଥର ହାୟର ସବୁ। ଆଲଫା ବିଟା ନେଇଗଲି। ସେ କଣ କହିଛି? ଆଉ ଗୋଟେ କଣ୍ଡିସନ ଶୁଣୁ। ଏ ଦିଟା ପରସ୍ପର କଣ କରିବେ?
ସମଦ୍ୱିଖଣ୍ଡ କରିବା।
ସମଦ୍ୱିଖଣ୍ଡ କରିବେ। ସମଦ୍ୱିଖଣ୍ଡ କରିବେ ମାନେ କଣ କହିଲୁ? ଏ ପାର୍ଟ ଯେତିକି, ଏ ତଳ ପାର୍ଟ ବି ସେମିତି।
ସେତିକି।
ଏ ପାର୍ଟ ଯେତିକି, ଏପଟ ପାର୍ଟ ବି।
ସେତିକି।
ତାମାନେ ଏଇ ଯୋଉ ପାର୍ଟ ଏତିକି ଏତିକି, ତାମାନେ ଏଇଟା ତା ମଧ୍ୟବିନ୍ଦୁର ନିହାତି। ଏଇ ପାର୍ଟ ଯେତିକି, ସେଇ ପାର୍ଟ ସେତିକି, ତା ମାନେ କଣ? ଏଇଟା ତା ମଧ୍ୟବିନ୍ଦୁ।
ମଧ୍ୟବିନ୍ଦୁ।
ଏଇ ପାର୍ଟ ଯେତିକି, ସେଇ ପାର୍ଟ ସେତିକି, ତାମାନେ ଇଏ ବି ତାର। ଆଉ ଦି ଜଣଙ୍କ ମଧ୍ୟବିନ୍ଦୁ ହଉଛି ସମାନ, କାହିଁକିନା ଆର ମଧ୍ୟବିନ୍ଦୁ ବି ଏଇଟା, ଆର ମଧ୍ୟବିନ୍ଦୁ ବି।
ମଧ୍ୟବିନ୍ଦୁ। ଏଇଟା।
ତ ଆ ମଧ୍ୟବିନ୍ଦୁ ବାହାର କରିପାରିବୁ?
ହଁ।
କଣ? x1 plus x2 by 2, y1 plus y2, ମଧ୍ୟବିନ୍ଦୁ ବାହାରିଲା। ଆର ମଧ୍ୟବିନ୍ଦୁ ବାହାର କରିପାରିବୁ?
ସେଇ ତ ଆଉ।
ବାହାର କଲୁ। ଦିଟାଙ୍କର ଭ୍ୟାଲୁ କଣ?
ସମାନ।
ପକେଇଦେଲେ ଆନ୍ସର ହେଇଯିବ। ଦେଖ, କହ ତ ଦେଖିବା। ଫାର୍ଷ୍ଟ ଆମେ ଲେଖିବା ଏ ବି
ରେଖାଖଣ୍ଡରେ।
ରେଖାଖଣ୍ଡ। ମୁଁ ଲେଖିବି କଣ ପାଇଁ? ଏ ବି ରେଖାଖଣ୍ଡ ପାଇଁ କଣ ଲେଖିବେ? ଏଇ ରେଖାଖଣ୍ଡ ପାଇଁ
X1.
x1 ଏତିକି, x2 ଏତିକି, y1 ଏତିକି, y2 ବି ଏତିକି। କେତିକି ସବୁ?
X1 6 -2, X2 2 minus 4.
ଗଲା ଗଲା।
ହଁ।
ତାହେଲେ ମଧ୍ୟବିନ୍ଦୁ alpha is equal to alpha T, alpha is equal କେତେ ହବ କହ ତ ଦେଖିବା।
Alpha is equal to x1.
Direct ପକା।
6 plus 2 by 2.
2 alpha is equal 2 alpha କାହିଁ ମୁଁ କରିବି, ଏଟା ସମାଧାନ ହେଇଯିବ। 6 2 ବାଇ 2।
2 8। 2 4।
ଆଲଫା ବାହାରିଲା 4। Again beta.
Beta ହେଉଛି କେତେ? Minus 2 plus minus 4.
Plus of minus 4। ଆଗେ ସିଷ୍ଟମେଟିକ ଲେଖିବୁ, ଦେନ୍ ଦେଖିବୁ। ବିଟା is equal କେତେ ହବ କହିଦେ।
Beta is equal to ହେବ ମାଇନସ୍ ହେଲେ ମାଇନସ୍ 2 ମାଇନସ୍ 4 2 6, ମାଇନସ୍ 6 by 2 minus 3.
Minus 3। ବର୍ତ୍ତମାନ ତୁ ମଧ୍ୟବିନ୍ଦୁ ପାଇଗଲୁ, ଆଲଫା ବିଟା ପାଇଗଲୁ 4 ଆଉ ମାଇନସ୍ 3।
6 3 ମାଇନସ୍ 3.
ପାଇଲୁ ତ? ପଛ କରିଦେ, କରିଦେ ଦେଖିବା। ସେଟା ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯୋଉଟା ଓ ଆଲଫା ବିଟା, ସେଟା ଅଲରେଡି ତାମାନେ କେତେ ହେଇଗଲାଣି ନା ଓ କେତେ ବାହାରିଥିଲା ଆଲଫା ବିଟା?
4 minus 3.
4 ଆଉ ମାଇନସ୍, ଠିକ କହୁଛୁ ତ? ହଁ, 4 ଆଉ ମାଇନସ୍ 3 ମାନେ ଅଲରେଡି ଏଟା ବାହାରି ସାରିଲାଣି ଆଲଫା ବିଟା। ଦେଖେ, ଏଇ ମଧ୍ୟବିନ୍ଦୁଟା ଏ ବି ପାଇଁ ବି, ସିଡି ପାଇଁ ବି, ସିଡି ପାଇଁ କି ନାଇଁ? ତ ପୁନଃ ପୁଣି ଲେଖିବା ସିଡି ରେଖାଖଣ୍ଡ ପାଇଁ। ତ ସିଡି ରେଖାଖଣ୍ଡ ପାଇଁ ସେମିତି x1 x2 ସେମିତି ଗାଡ଼ି ପକେଇବା।
X1 x.
X 1, ତାପରେ
Minus 2 y.
Minus 2 Y.
y.
ତାହେଲେ ସୋ ତାହେଲେ ଆମେ କ'ଣ ପାଇବା ବର୍ତ୍ତମାନ ନା ଆଲଫା is equal ଆଉ ସୂତ୍ର କ'ଣ ହବ?
ଆମେ Alpha is equal to x1 plus x2 minus by 2.
By 2। That implies ଆଲଫାର ମୂଲ୍ୟ କେତେ?
ଆଲଫାର ମୂଲ୍ୟ ହେଉଛି 4।
ଯାହା ଯାହା ମୂଲ୍ୟ ଜାଣିଛୁ ପକେଇଦବୁ ଆଉ କ'ଣ। X minus 2 by 2, 4 ଦୁନେ 8 is equal to x minus 2।
X 8। 2।
ତାହେଲେ ଏକ୍ସ କେତେ?
8 ହେଲେ 10, x 10।
10। ଗୋଟେ ଗଲା, ଏକ୍ସ ବାହାରି ପଡ଼ିଲା। ଏପଟ ଲିଭଉଛି, ମେ ବି ଆଉ ଦରକାର ପଡ଼ିବନି, କାହିଁକିନା ମୋର ବି ଆଉ ଦରକାର ନାହିଁ। କାହିଁ ଦରକାର ନାହିଁ?
ପାଇଗଲେଣି ବା।
ହଁ।
ସବୁ ପାଇଗଲେଣି।
ପାଇଗଲେଣି ଆଉ ମୋର ଚିତ୍ର କ'ଣ ଇଣ୍ଟେଲିଜେଣ୍ଟ ପିଲା ଗୁଡ଼ା ସବୁ ନାଇଁ। ମୁଁ ଏକାଟିଆ ଠକଟା ରହିଥିଲି, ମୋ ମୁଣ୍ଡରେ କିଛି ପଶୁନି। ଏ ପିଲା ଗୁଡ଼ା କୁଆଡ଼େ କୁଆଡ଼େ ମାରିଲେଣି। ଏଗେନ୍ ବିଟା is equal କେତେ?
Beta is equal to x1 x ହେଉଛି 1
1
plus y by 2.
Y by 2। Beta ମୂଲ୍ୟ କେତେ?
Beta minus 3.
Is equal to
Y is 1 plus y by 2.
Minus 6 is equal to
1 plus y.
Y is equal to
Minus minus plus minus 7.
Minus 7। ବର୍ତ୍ତମାନ ପାଇଗଲେ x ଏତିକି, y ଏତିକି। ଅତଏବ x ଏତିକି, y ଏତିକି। ଡାଇରେକ୍ଟ ଆନ୍ସର ପ୍ରୁଫ୍ କଣ ମାରିବୁ? ଆନ୍ସର ତ ଡାଇରେକ୍ଟ।
ପାଇଲେ।
ମେ ବି ମୁଁ ଭାବୁଛି 8 ନମ୍ବର କ୍ୱେଶ୍ଚନ କିଛି ଡାଉଟ୍ ହବନି। 8 ନମ୍ବର ଆସିବ।
ପଜ କରିଦେଉଛି।
ହଁ,